ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନ ଗୋଟେ ଏମିତି ସୂତ୍ର, ଯେଉଁ ସୂତ୍ର ଥରେ ଯଦି ଆପଣ ଆଉ କାହା ଆଗରେ ଜୀବନର ରାଜ କହିଦେବେ, ବାସ୍ ତା ପରଠୁ ଆପଣଙ୍କ ପାଇଁ ଆଉ ଗୋଟେ କିଛି ନୂଆ ସମସ୍ୟାର ରାସ୍ତା ତିଆରି ହେବ। ଯଦି ବିଭୀଷଣ ରାମଙ୍କ ସହିତ ମିଶି ନଥାନ୍ତେ, ତାହେଲେ କୁହାଯାଏ ଯେ ରାମଙ୍କ ଭଳି ଅନେକ ଯୋଦ୍ଧା ଆସିଥିଲେ ମଧ୍ୟ ରାବଣକୁ ବଦ୍ଧ କରିପାରିନଥାନ୍ତେ, କୁମ୍ଭକର୍ଣ୍ଣକୁ ବଦ୍ଧ କରିପାରିନଥାନ୍ତେ। କିଏ କହିଥାନ୍ତା ନିକୁମ୍ଭିଲା ଯଜ୍ଞର ରାଜ ଯେଉଁଥିରେ ଆପଣ ଇନ୍ଦ୍ରଜିତକୁ ବଦ୍ଧ କରିଥାନ୍ତେ? ତ ବିଭୀଷଣ ପାଇଁ ରାବଣର ବଦ୍ଧ ହୋଇପାରିଲା, ରାମ ବଦ୍ଧ କରିପାରିଲେ ବୋଲି ରାମାୟଣ ମତ ଦିଏ। ଠିକ୍ ସେମିତି ଆମେ ବେଳେବେଳେ ଆମ ଜୀବନର ରାଜକୁ ଅନ୍ୟମାନଙ୍କ ସାମ୍ନାରେ କହିଦିଏ ଏବଂ ତାହା ହିଁ ଆମ ପାଇଁ ବିପଦର କାରଣ ହୁଏ। ଅଥବା ଆପଣଙ୍କ ଜୀବନର ଗୁପ୍ତ କଥା ନିଜ ଛଡ଼ା କାହାକୁ କୁହନ୍ତୁନି, ଯେଉଁ ଗୁପ୍ତ କଥା କେବେ ନା କେବେ ଆପଣଙ୍କୁ ହଇରାଣ କରିବ ବା ଆପଣ ଚାହାନ୍ତିନି ତାକୁ ଆଉ କାହା ଆଗରେ କହିବା ପାଇଁ। ନିଜ ଦୁଃଖ କେବେ କାହା ଆଗରେ କୁହନ୍ତୁନି। ଛୋଟ କାହାଣୀଟିଏ, ଯେଉଁ କାହାଣୀ ହୁଏ ତ ଆପଣମାନେ ଶୁଣିଥିବେ। ନୀଳବର୍ଣ୍ଣ ଶୃଗାଳର କଥା ଆପଣମାନେ ଅଳ୍ପ ବହୁତ ଜାଣନ୍ତି। ଥରେ ଗୋଟିଏ ବିଲୁଆମାନଙ୍କର, ଶୃଗାଳମାନଙ୍କର ଭିଡ଼ ଯାଉଥିଲା ବେଳେ ହଠାତ୍ ଗୋଟିଏ ସିଂହ ତାଙ୍କ ଉପରେ ଝାମ୍ପି ପଡ଼ିଲା। ଝାମ୍ପି ପଡ଼ିଲା ବେଳେ ବିଲୁଆ ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ। ଗୋଟିଏ ବିଲୁଆ ଦୌଡ଼ି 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 ଯାଉ ଯାଉ ଗୋଟେ ରଙ୍ଗ ଫେଣ୍ଟା ହେଉଥିବା ଗୋଟେ କୁଣ୍ଡ ଭିତରେ ପଡ଼ିଗଲା। ତାପରେ ସେ ଉପରକୁ ଉଠିଲା ବି ଦୌଡ଼ିଲା, ଦୌଡ଼ି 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 କେତେବେଳେ ତା ଦେହରେ ରଙ୍ଗ ସବୁ ଶୁଖିଗଲେ। ସେ ଅନ୍ୟମନସ୍କ ହେଇକରି ଜଙ୍ଗଲରେ ଦୌଡ଼ିଲା ବେଳକୁ ଦେଖିଲା ଯେ ତାକୁ ଦେଖି ଅନ୍ୟମାନେ ଛତ୍ରଭଙ୍ଗ ଦେଉଛନ୍ତି। ବିଲୁଆକୁ ଦେଖି ବିଲୁଆ ଛତ୍ରଭଙ୍ଗ ଦେଉଛନ୍ତି, ପକ୍ଷୀମାନେ ଛତ୍ରଭଙ୍ଗ ଦେଉଛନ୍ତି, ସିଂହ ବାଘ ସମସ୍ତେ ଛତ୍ରଭଙ୍ଗ ଦେଉଛନ୍ତି। ବିଲୁଆ ମନେ ମନେ ଆଶ୍ଚର୍ଯ୍ୟ ହେଲା, ମୋ ଭିତରେ ଏମିତି କ'ଣ ପରିବର୍ତ୍ତନ ହେଲା ଯେ ସମସ୍ତେ ମୋତେ ଦେଖି ଛତ୍ରଭଙ୍ଗ ଦେଉଛନ୍ତି? ଗଲା ଗୋଟେ ପାଣି ପାଖକୁ, ନିର୍ନିମେଷ ନେତ୍ର ନିଜକୁ ଦେଖିଲା। ଦେଖିଲା ବେଳକୁ ସେ ନିଜକୁ ନିଜେ ଚିହ୍ନି ପାରିଲାନି, ଇଏ କ'ଣ ମୋ ରୂପ ନୀଳବର୍ଣ୍ଣ। ସେ ତାର ଫାଇଦା ନେବାକୁ ଲାଗିଲା, ସମସ୍ତଙ୍କୁ ଡରାଇବାକୁ ଲାଗିଲା ଏବଂ ସେ ଜଙ୍ଗଲର ରାଜା ହେଇଗଲା। ଜଙ୍ଗଲର ରାଜା ହେଇଗଲା ପରେ ଥରେ ଦୟାପରବଶତଃ ବା ନିଜର ଇମୋସନ୍ ବା ଇଚ୍ଛାକୁ ଦେଖିକି ତାର ଜଣେ ପ୍ରିୟ ମିତ୍ର ଶୃଗାଳ ପାଖକୁ ଯାଇକରି ଚୁପ୍ ଚୁପ୍ କହିଲା ଯେ ମୁଁ ହେଉଛି ସେଇ ଶୃଗାଳ, ଯେଉଁ ଶୃଗାଳ ତମ ଭିତରେ ଥିଲା ଏବଂ ସିଂହ ଯେତେବେଳେ ଗୋଡ଼େଇଲା ସେ ଦୌଡ଼ିଥିଲା। ନା, ତମର ଏମିତି କେମିତି ରୂପ ହେଲା? କହିଲା, ମୁଁ ଏମିତି ଦୌଡ଼ୁ ଦୌଡ଼ୁ ଗୋଟେ କୁଣ୍ଡ ଭିତରେ ପଡ଼ିଗଲି ଯେଉଁଠି ରଙ୍ଗ ହେଇଥିଲା ଏବଂ ସେଇ ରଙ୍ଗ ମୋ ଦେହରେ ଲାଗିଯାଇଛି। ବିଲୁଆ କହିଲା, କ'ଣ ସତ କଥା? ନା, ହଁ, ସତ କଥା। ଆପଣ ଯେପର୍ଯ୍ୟନ୍ତ ଗରିବ ଅଛନ୍ତି ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ସାମ୍ନାବାଲା ମଣିଷଠୁ, ସେ ଆପଣଙ୍କ ବନ୍ଧୁ ହୁଅନ୍ତୁ, ଆପଣଙ୍କ ପ୍ରିୟଜନ ହୁଅନ୍ତୁ, ଆପଣଙ୍କର ଅତି ପ୍ରିୟ ମିତ୍ର ହୁଅନ୍ତୁ, ଯେତେବେଳେ ଉପରକୁ ପଳେଇବେ ସେତେବେଳେ ସେ ଆପଣଙ୍କର ଶତ୍ରୁ ହେବା ଆରମ୍ଭ କରିବ। ଏ କଥା ପ୍ରାୟ 1000 ମିତ୍ରରେ 999 ମିତ୍ରଙ୍କ ପାଖରେ ଘଟେ। ପ୍ରାୟ ଜଣେ ଦୁଇ ଜଣ ମିତ୍ର, ଭଲ ମିତ୍ର, ସୁଦାମା ଭଳି ଭଲ ମିତ୍ର ମିଳନ୍ତି, ଯେଉଁ ମିତ୍ର ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତି। ତ ଯେତେବେଳେ ରାଜଟି ସେ କହିଦେଲା, ସାଙ୍ଗ ମନେ ମନେ ଭାବିଲା, ଇଏ ବିଲୁଆ ହେଇକି ୟାକୁ ସମସ୍ତେ ଡରିବେ, ଆମେ ସମସ୍ତଙ୍କୁ ଡରିବୁ। ଦୌଡ଼ି ଦୌଡ଼ି ଗଲା ଜଙ୍ଗଲର ରାଜା ସିଂହ ପାଖରେ ସେ କଥାଟି କହିଦେଲା। ସିଂହ ଭିତରେ କିନ୍ତୁ ଭୟ ଥାଏ ଯେ ନା, ଇଏ ହେଉଛି ଆଉ ଗୋଟେ କିଏ ରାଜା। ସେଠୁ ବୁଦ୍ଧି ପାଞ୍ଚିଲା ସିଂହ, କହିଲା, ଗୋଟେ କାମ କର, ତମେ ସମସ୍ତେ ବିଲୁଆମାନେ ଏକାଠି ହେଇ ଯଦି ମୋ କଥା ରାଜି ହେବ, ମୁଁ ତୁମକୁ ଅଭୟ ଦାନ କରିବି, ତମେ ଜଙ୍ଗଲରେ ଅଭୟ ଭାବରେ ବିଚରଣ କରିପାରିବ, ମୁଁ ତୁମ ଉପରେ ଆଉ ଆକ୍ରମଣ କରିବିନି। ନା, କ'ଣ କରିବୁ? ନା, ତମେ ତମ ଭାଷାରେ ଯେମିତି ରଡ଼ି ପକାଅ, ତମେ ସେମିତି ଯାଇକି ଯେଉଁ ଗୁମ୍ଫା ଅଛି, ଗୁମ୍ଫା ସାମ୍ନାରେ ସେମିତି ରଡ଼ି ପକାଇବ। ଯେତେବେଳେ ବିଲୁଆମାନେ ଏକାଠି ହେଲେ, ଗୁମ୍ଫା ସାମ୍ନାକୁ ଗଲେ, ରଡ଼ି ପକାଇଲେ। ସାଥୀମାନଙ୍କ ରଡ଼ି ଶୁଣି ଭିତରେ ଥିବା ନୀଳବର୍ଣ୍ଣ ଶୃଗାଳ ବି ରଡ଼ି ପକାଇଲା। ସିଂହ ଜାଣିନେଲା ଯେ ଆରେ, ଇଏ ହେଉଛି ସେଇ ଯିଏ ଦୌଡ଼ିକି ପଳେଇଥିଲା। ସିଧା ସିଂହ ଗଲା, ଆକ୍ରମଣ କଲା ଏବଂ ତାକୁ ମାରି ବି ଦେଲା। ତ ବନ୍ଧୁ, କାହା ଉପରେ ବିଶ୍ୱାସ କରି ଯଦି ଆମେ ଜୀବନର ସବୁ ସତ କଥା କାହା ଆଗରେ କହିଦେଉଛେ, ତାହା କେବେ ନା କେବେ ଗୋଟେ ବମ୍ ହେଇ ଫୁଟିବ ଏବଂ ତାହା ହିଁ ଆମ ପାଇଁ ବିପଦର କାରଣ ହେବ।
ଶବ୍ଦମାନଙ୍କୁ ନିୟନ୍ତ୍ରଣ କରନ୍ତୁ। ନିଜ ହୃଦୟର କଥା, ମନର କଥା ଯଥାସମ୍ଭବ ଗୁପ୍ତ ରଖନ୍ତୁ। କାହାକୁ ନ କହିଲେ ଭାରି ଭଲ। ଯେତେ ନିଜକୁ ନିଜ ସହିତ ବାଣ୍ଟିବେ, ନିଜ ଦୁଃଖକୁ, ନିଜ ସୁଖକୁ ନିଜ ସହିତ ବାଣ୍ଟିବେ, ସେତେ ଭଲ କଥା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 14/1/2026, ମାଘ କୃଷ୍ଣପକ୍ଷ, ମକର ସଂକ୍ରାନ୍ତି। ଆଜି ପୋଙ୍ଗଲ ପର୍ବ ମଧ୍ୟ ଆମେ ପାଳନ କରୁଛେ। ଆଜି ଓଳାଶୁଣି ଯାତ୍ରା ଏବଂ ଗଙ୍ଗାସାଗର ସ୍ନାନ। ଆଜି ବହୁତ ବଢ଼ିଆ ବଢ଼ିଆ କଥା ଆଜି ଦିନରେ ରହୁଛନ୍ତି। ତ ମକର ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ ସମସ୍ତଙ୍କୁ। ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ ସନ୍ଧ୍ୟା 5ଟା 53 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଅନୁରାଧା ରାତି 3ଟା 3 ପରେ ଜ୍ୟେଷ୍ଠା, ଯୋଗ ଗଣ୍ଡ ରାତି 7ଟା 55 ପରେ ବୃଦ୍ଧି, କରଣ ହେଉଛନ୍ତି ବାଳବ, ସନ୍ଧ୍ୟା 5ଟା 53 ପରେ କୌଳବ। ରାହୁକାଳ ଦିବା 11ଟା 55ରୁ 1ଟା 17 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 55, ଦିବା 10ଟା 33ରୁ 11ଟା 33, ଦିବା 1ଟା 44ରୁ 4ଟା 39, ସନ୍ଧ୍ୟା 6ଟା 15ରୁ 10ଟା 37, ରାତି 2ଟା 6ରୁ 3ଟା 11, ନିଶାନ୍ତ 4ଟା 49ରୁ 6ଟା 27। ଆଜି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାସ୍ତି, ଘାତ ତିଥି ମେଷ ଓ ବିଛା ରାଶିର, ସନ୍ଧ୍ୟା 5ଟା 53 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର କର୍କଟ ରାଶିର ରାତି 3ଟା 3 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ବିଛା ରାଶିରେ ଚନ୍ଦ୍ରମା, ଧନୁ ରାଶିରେ ରବି, ବୁଧ, ମଙ୍ଗଳ, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍। ଶୁଭଙ୍କ 8, ଶୁଭ ରଙ୍ଗ, ଶୁଭଙ୍କ 9, ଶୁଭ ରଙ୍ଗ ଲାଲ। ତ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ସେଲ୍ଫ କଣ୍ଟ୍ରୋଲିଂର କଥାଟି କୁହାଯାଇପାରେ। ଇଚ୍ଛାଶକ୍ତି ବୃଦ୍ଧି ହେବାର କଥା କୁହାଯାଇପାରେ। କାର୍ଯ୍ୟ ପ୍ରତି ଆପଣଙ୍କର ଡିଟର୍ମିନେସନ୍ ବହୁତ ବେଶୀ ବାରି ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। କ'ଣ ଗୋଟେ ନୂଆ କାମ ଆରମ୍ଭ କରିବେ, ସମସ୍ତଙ୍କ ମନ କିଣିବେ, ମନ ନେବାର ସୁଯୋଗ ବି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ମାନସିକ ସୁଖ ଆଜିର ଦିନରେ ଆପଣ ପାଇବେ। ଆର୍ଥିକ ଜୀବନ ବହୁତ ବେଶୀ ବଢ଼ିଆ ରହିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଇସାରା କରେ। ପ୍ରତି କର୍ମରେ ଗୋଟେ ସଫଳତା ହେବାର କଥା ଆଜି ଦିନ କହେ ଏବଂ କର୍ମରେ ସମସ୍ତଙ୍କ ସାହାଯ୍ୟ ଆଉ ସହଯୋଗର ଭାବର କଥା ମଧ୍ୟ କହେ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼। ତ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ଦିନ ହେବ। ବିଫଳତାରୁ ସଫଳତା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ ଆଜିର ଜୀବନ। ଆଜିର କର୍ମଜୀବନ ଭାରି ବଢ଼ିଆ ରହିବ। ହେଲ୍ଥର ଇସ୍ୟୁ ନଷ୍ଟ ହେବ। ଆଜି ଆପଣ କ'ଣ ଗୋଟେ କାମ ଚିନ୍ତା କରିଥିଲେ, କରିବା ପାଇଁ ଭାବୁଥିଲେ, ଯେଉଁ କାମକୁ କରିପାରୁନଥିଲେ, ସେ କାମ କରିବା ପାଇଁ ଗୋଟେ କ୍ଲିଅର ଭିଜନ୍ ଆଜି ଆପଣଙ୍କ ଆଖି ଆଗରେ ଦେଖାଯିବ। ହଠାତ୍ କିଛି ଗୋଟେ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜି ଆପଣ ପୂର୍ବ କଥା ବା ପଛ କଥା ଭୁଲି ଯାଇ ଆଗକୁ ଆଗକୁ ବଢ଼ିବାର ନିଷ୍ପତ୍ତି ବୋଧକୁ ନିଅନ୍ତୁ। ଅନୁତାପ କରନ୍ତୁ, କିନ୍ତୁ ଅନୁତାପ ଏମିତି କରନ୍ତୁନି ଯେଉଁଠି ଆପଣଙ୍କ କାମ ଅଟକିଯିବ। କାରଣ ଆଜି ଦିନରେ ଯେଉଁ ଆଟେମ୍ପ୍ଟ ଆପଣ ନେବେ, ସେ ଆଟେମ୍ପ୍ଟ ଆପଣଙ୍କର ସଫଳ ହେବାକୁ ଯାଉଛି। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଅଟୋମେଟିକ୍ ଗୋଟେ କାର୍ଡ଼ ଶୋ କରୁଛନ୍ତି, ଯାହାର ଆମେ କହୁଛେ ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତି କାମ ପ୍ରତି ଗୋଟେ ଆପଣଙ୍କ ଭିତରେ କ୍ୟୁରିସିଟି ତିଆରି ହେବ। ଆଜି ଦିନ ଗୋଟେ ବଢ଼ିଆ ଆଇଡ଼ିଆ ଆପଣ ପାଇବେ କ'ଣ ଗୋଟେ କାମ କରିବା ପାଇଁ। ଲାଇଫ୍ରେ ଗୋଟେ ନୂଆ ରାସ୍ତା ଆପଣ ତିଆରି କରିପାରନ୍ତି, ବାଛିପାରନ୍ତି ଆଗକୁ ଯିବା ପାଇଁ ଆଜିର ଦିନରେ। କିନ୍ତୁ କମ୍ୟୁନିକେଟିଂ, ଅନ୍ୟମାନଙ୍କର କଥା ବୁଝିବା, ଅନ୍ୟମାନେ ଆପଣଙ୍କ କଥା ବୁଝିବା, ଏସବୁଥିରେ ଟିକେ ସମସ୍ୟା ହେଇପାରେ। ତ ଆଜିର ଦିନରେ ଆପଣ କୌଣସି କଥାକୁ ସନ୍ଦେହାସ୍ପଦ ଭୂମିକାରେ ନ ରଖିକି ପ୍ରତି ନିଷ୍ପତ୍ତିକୁ ନିଷ୍ପତ୍ତି ବୋଧ ହିସାବରେ ଗ୍ରହଣ କରନ୍ତୁ। ଆଜିର ଦିନରେ ଆପଣ ନିଜକୁ କମ୍ପ୍ରମାଇଜିଂ ମୋଡ଼ରେ ରଖନ୍ତୁ ଯେ ମୋତେ ନିହାତି ଜିତିବାର ଅଛି, ମୋତେ ନିହାତି କରିବାର ଅଛି। ଯଦି ତା ପାଇଁ କିଛି ମୋତେ କାହା ପାଖରେ ମୁଣ୍ଡ ନୋଇବାର ଅଛି, ତ କିଛି ଅସୁବିଧା ନାହିଁ। କାରଣ ଆଜି ଦିନରେ କିଛି କମ୍ପ୍ରମାଇଜିଂ କରିବାକୁ ପଡ଼ିବ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ସେଲ୍ଫ କଣ୍ଟ୍ରୋଲିଂ ପାୱାରକୁ ଆପଣଙ୍କ ଆଗରେ ରଖିବ। ଆପଣଙ୍କୁ କେହି ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ଇଚ୍ଛା ନାହିଁ ତ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଅନିଚ୍ଛା ସତ୍ତ୍ୱେ କେହି ଆପଣଙ୍କୁ କ'ଣ ଗୋଟେ କାର୍ଯ୍ୟ କରିବାକୁ ଚାହିଁପାରନ୍ତି। ତ ଆଜିର ଦିନ କିଛି ପରିମାଣରେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ, କିନ୍ତୁ ଆପଣଙ୍କୁ ନିଜକୁ ପରିବର୍ତ୍ତନ କରିବାର ଅଛି, ପରିବର୍ତ୍ତନ ହିସାବରେ ଆଗକୁ ବଢ଼ିବାର ଅଛି। ଆପଣ ନିଜର ଅରିଜିନାଲ ଥଟ୍ ଉପରେ ବିଶ୍ୱାସ ରଖିବେ। କାହାରି କଥାକୁ ଆପଣ ବିଶ୍ୱାସ କରିବେ ନାହିଁ। କାନକୁହା କଥାଠୁ 100 କୋଶ ଦୂରକୁ ଆପଣ ଯଦି ଯାଉଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଧୈର୍ଯ୍ୟ ରଖିବେ, ପ୍ରତି କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ନୂଆ ପଥରେ, ନୂଆ ରାସ୍ତାରେ ଆପଣଙ୍କ ଜୀବନର ଡଙ୍ଗାକୁ ବୋହି ନେବାର ଅଦମ୍ୟ ସାହସ ରଖେ। ଆଜିର ଦିନ ଆପଣଙ୍କ କଥାକୁ ଅନ୍ୟ ପାଖରେ ପହଞ୍ଚେଇବ। ଆଜି ଦିନରେ ଆପଣଙ୍କର କିଛି ଗୋଟେ ଡିପ୍ରେସନ୍ ଅନ୍ତ ହେବ। ଆଜିର ଦିନ ଆପଣଙ୍କୁ ଗୋଟେ ଅଲଗା ୱେରେ ବୁଝିବାକୁ ପଡ଼ିବ, ନିଜ ହିସାବରେ ନାହିଁ, ଅନ୍ୟମାନଙ୍କ ହିସାବରେ। କିନ୍ତୁ କିଛି ହିସାବରେ କ୍ରୋଧକୁ ସମ୍ବରଣ କରିବେ। ଆପଣ ଆଜି ବଢ଼ିଆ କାମ କରିବେ, କାମ ପାଇଁ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ସମୟ ଉପଯୋଗୀ ପଦକ୍ଷେପ ନେଇ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣ ସତ୍ୟାଶ୍ରୟୀ ହେଲା ଭଳି ଲାଗିବ। ସତପଥରେ ଆପଣ ଯାଉଛନ୍ତି। କାହା ପ୍ରତି ଆପଣଙ୍କର କୌଣସି ପ୍ରକାର ସଫ୍ଟ କର୍ଣ୍ଣର ନାହିଁ। ତ ସେଥିପାଇଁ କିଛି ଲୋକଙ୍କର ଅପ୍ରିୟ କଥାର ଶ୍ରବଣ କରିପାରନ୍ତି। ଆଜିର ଦିନ ଆପଣଙ୍କୁ କିଛି ମଣିଷଙ୍କ ପାଖରେ ପ୍ରିୟ ହେବାର, ପ୍ରିୟ ଭାଜନ ହେବାର ସୁଯୋଗ ଦେବ। କିଛି ମଣିଷ ଆପଣଙ୍କ ପ୍ରତି ଭଲ ପାଇବା ଦୃଷ୍ଟି ଜ୍ଞାପନ କରିବେ। ଆଜିର ଦିନ ଆପଣଙ୍କୁ ସତ୍ୟ ପଥେ ଚାଲିଯିବାକୁ ବାଟ ଦେଖେଇବ। କିନ୍ତୁ ଅପ୍ରିୟ ସତ କଥା ବେଳେବେଳେ କଷ୍ଟ ଦେଇଥାଏ, ଆପଣଙ୍କୁ ମଧ୍ୟ କଷ୍ଟ ଦେଇପାରେ। କିଛି ଲୋକଙ୍କର ଭଲ କରିବାକୁ ଯାଇ ଆପଣ ଦୁର୍ନାମ ସହିପାରନ୍ତି। ଆଜି ଦିନରେ କିଛି ଇନଫର୍ମେସନକୁ ଆପଣଙ୍କୁ ଲୁଚେଇବାକୁ ପଡ଼ିବ। ସେଇ ହିସାବରେ କହିବାକୁ ପଡ଼ିବ ଯେମିତି ଆପଣଙ୍କ ଉପରେ କୌଣସି ପ୍ରକାର ଖରାପ ଭାବନା ଅନ୍ୟମାନଙ୍କର ରହିବନି। କିଛି ଡିଫିକଲ୍ଟିକୁ ସାମ୍ନା କରିପାରନ୍ତି, ତାର ଭାବିଚିନ୍ତି ପଦକ୍ଷେପ ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣ ନିଜର କର୍ମଦକ୍ଷତା ନିହାତି ଦେଖେଇବେ। ଆଜିର ଦିନରେ ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ହେବାର କଥା ଦେଖାଯାଉଛନ୍ତି। ଆଜି ଦିନ ଆପଣଙ୍କୁ ସମ୍ମାନ ଦେବ, ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନର କଥା ଆଜିର ଦିନ କହେ। ସୁଖଦ ଜୀବନଚର୍ଯ୍ୟା ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବ ଆଜିର ଦିନ। ମାନ ସମ୍ମାନର କଥାଟିଏ ଦେଖିବାକୁ ମିଳିବ। ଆଜି ଆପଣ କୌଣସି କଥାକୁ ପରିସମାପ୍ତି କରିପାରନ୍ତି ଏବଂ କିଛି କଥାର ଲାଭ ମଧ୍ୟ ଉଠାଇ ପାରନ୍ତି। ଆଜି ଆପଣଙ୍କର ଜ୍ଞାନକୁ ଅନ୍ୟମାନେ ସମ୍ମାନ ଦେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ବାଟ, ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ ଆପଣଙ୍କ ଜୀବନଚର୍ଯ୍ୟାକୁ। ମାନ ସମ୍ମାନର ସୁନ୍ଦର ଦିନଟିଏ, ସୁନ୍ଦର କର୍ମର ଆସର। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼ ଦେଖିବା। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 6, ଶୁଭ ରଙ୍ଗ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବିଛାରାଶିର ବ୍ୟକ୍ତିମାନେ ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ଗଲା ଭଳି ଲାଗୁଛି। ଆଜି ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କୁ ଭାରି ବଢ଼ିଆ ଲାଗିପାରେ। ଆଜିର କର୍ମ ସବୁ ଗୋଟେ ଭଲ କଥା ଆପଣଙ୍କୁ କହିପାରେ। ମାନସିକ ସୁଖ ଆପଣ ଅନୁଭବ କରିପାରନ୍ତି, ଆର୍ଥିକ ସୁଖ ଆପଣ ଅନୁଭବ କରିପାରନ୍ତି। ବହୁତ ବେଶୀ ଭଲ ଜୀବନଚର୍ଯ୍ୟାଟି ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖର ବୋଧର ଦିନଟିଏ। ଜୀବନକୁ ଗୋଟେ ଭଲ ରାସ୍ତାରେ ବାଟ କଢ଼େଇ ନେବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ବନ୍ଦୀ କରିବ। ଜୀବନ ଭାରି ବଢ଼ିଆ ଲାଗିବ। ମାନ ସମ୍ମାନ ବୋଧକ ଏକ ସୁନ୍ଦର ଦିନ ଈଶ୍ୱର ଆଜି ପ୍ରଦାନ କରିବେ। ପ୍ରତିକାର, ଆପଣ ଆଜି ହନୁମାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଗୋଟିଏ କାର୍ଡ଼ ଅଟୋମେଟିକ୍ ଶୋ କରୁଛନ୍ତି ଆପଣଙ୍କ ପାଇଁ, ଫୋର୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଆଜିର ଦିନରେ ଆପଣ ପଛ କଥା ଭୁଲିଯିବେ, ଆଗକୁ ଅନେଇକି ବାଟ ଚାଲିବେ। ତା ସହିତ ଆପଣଙ୍କୁ ଆଜିର ଦିନରେ ଟିକେ ସତର୍କ ରହିବାକୁ ପଡ଼ିବ, କ୍ଷମାଶୀଳ ହେବାକୁ ପଡ଼ିବ।
କିଛି ଲୋକଙ୍କ ପାଖରେ ପ୍ରିୟଭାଜନ ହେବାକୁ ଆପଣଙ୍କୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ଜୀବନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଟିକେ କର୍ମକୁ ଗୁରୁତ୍ୱ ଦିଅନ୍ତୁ, କର୍ମବାଦୀ ହୁଅନ୍ତୁ, କର୍ମକୁ ପାଥେୟ କରି ଆଗକୁ ବାଟ ଚାଲନ୍ତୁ, ତାହେଲେ କଥାଟି ଭାରି ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଟେନସନ୍, ଟିକେ ଡିପ୍ରେସନ୍, ଟିକେ କାହା କଥା ଭାବିବା, କିଛି ସ୍ମୃତିମାନଙ୍କୁ ମନେ ପକାଇବାର ଦିନ ହେଇପାରେ। ଅତଃ ଆପଣ ଟିକେ ରେଷ୍ଟ ନେବା ଦରକାର, ମାଇଣ୍ଡକୁ ଟିକେ ଫ୍ରି କରିବା ଦରକାର। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି card. Again Four of Cups, miracle. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ଆଜିର ଦିନରେ ମକର ରାଶିର ବ୍ୟକ୍ତିମାନେ ସମ୍ପର୍କକୁ ଟିକେ ବାନ୍ଧିକି ରଖିବେ, କାନ କୁହା କଥା ଶୁଣିବେନି, ନିଜ ଉପରେ ବିଶ୍ୱାସ ରଖିବେ। ଯେଉଁମାନଙ୍କୁ ନେଇ ବାଟ ଚାଲିବେ ଆପଣ ଚିନ୍ତା କରିଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ଦୟାଭାବ ରଖିବେ। ଯାହା ମନରେ ଅଛି ତାକୁ କାଢ଼ିକିରି ଫୋପାଡ଼ି ଦେବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, ଆର୍ଥିକ ସୁଖ ଦେବ, ମାନସିକ ସୁଖ ବି ଦେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ସମୟ ଓ ସମ୍ପର୍କକୁ ପାଥେୟ କରି ଆପଣ ଆଗକୁ ବଢ଼ିବାକୁ ସୁଯୋଗ ଖୋଜୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି Seven of Pentacles, but crush. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ଆଜିର ଦିନରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଅନ୍ୟମାନେ ହୁଏତ ନ ଦେଇପାରନ୍ତି। ଆଜିର ଦିନ ହୁଏତ ଆପଣଙ୍କ ପାଇଁ କିଛି ପରିମାଣରେ ଗୋଟେ ବିବ୍ରତ ଆଉ ବ୍ୟସ୍ତତା ଭର ଦିନ ରହିପାରେ। କେଉଁଠି ନା କେଉଁଠି ଆପଣଙ୍କ କାମ ବିଗିଡ଼ି ଯାଉଛି, ଆପଣଙ୍କ କାମ ଅନସକ୍ସେସ୍ ହେଉଛି, ଲେଟ୍ ହେଇଯାଉଛି, ଆପଣ ଯେତିକି ଯେତିକି ଟ୍ରାଏ କରୁଛନ୍ତି ଆପଣଙ୍କ ହାତରୁ ଖସି ଯାଉଛି, ଏମିତି ସବୁ ଅନୁଭବ ହେଇପାରେ। ଆପଣ ଯାହାକୁ ଗଚ୍ଛିତ ସମ୍ପତ୍ତି ବୋଲି କହୁଥିଲେ, ସେ ସମ୍ପତ୍ତି ଯେମିତି ଆପଣଙ୍କ ହାତରୁ କୁଆଡ଼େ ଭାଗିଗଲା ଭଳି ଲାଗୁଛି, ପଳେଇଲା ଭଳି ଲାଗୁଛି, ଏମିତି କିଛି ଦୁ ଅନୁଭବ ଆପଣଙ୍କୁ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ହେଇପାରେ। ତ ଆପଣ କାମ ଉପରେ ଟିକେ ବେଟର୍ ଫୋକସ୍ କରନ୍ତୁ, ଫିକଲ୍ ହୁଅନ୍ତୁନି। ଯଦି ଫିକିଲ୍ ହେଉଛନ୍ତି ତ କାମ ବିଗିଡ଼ିଯିବ। ଅନ୍ତିମ ରାଶି ମୀନ ରାଶି ପାଖରେ ଆମେ ପହଞ୍ଚି ସାରିଛେ। ଦେଖିବା କ'ଣ ଆସୁଛନ୍ତି ଆଜିର ମେସେଜ ଆପଣଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଫୋର୍ ଅଫ୍ କପ୍ସ। ଆଜି ସାଇଲେଣ୍ଟ ରହିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସମସ୍ତଙ୍କୁ ସମଦୃଷ୍ଟି ଜ୍ଞାପନ କରିବେ। ଟିକେ ନୀରବ ରହିବେ, ନୀରବତା ବୋଧ ଭିତରେ ଜୀବନକୁ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ବିଚାର ବୋଧର ଦିନ ହେବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଚିନ୍ତା ମନନଶୀଳତାର ଦିନ ହେବା ଦରକାର। ଆଜିର ଦିନରେ ଆପଣଙ୍କୁ କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ନିଜକୁ ପରିବର୍ତ୍ତନ କରିବା ଦରକାର। କିଛି କଥା ପ୍ରତି କାନ ବୁଜିଦେବା ଉଚିତ, କିଛି କଥା ପ୍ରତି ଦୃଷ୍ଟି ବନ୍ଦ କରିଦେବା ଉଚିତ। ଆଜି ଦିନରେ ଯେତେ ନିଜ କାମରେ ବ୍ୟସ୍ତ ରହିବେ, ସେତେ ଭଲ କଥା। ତା ନହେଲେ ଆପଣ ପଶ୍ଚାତାପ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଆଜି ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ବେଳେବେଳେ କ'ଣ ହୁଏ ନା, ଆମେ ବହୁତ ରୋଜଗାର କରେ, ଏ ଅଭିଯୋଗ ପରେ ବହୁତ ମଣିଷଙ୍କର ଥାଏ, କିନ୍ତୁ ଖର୍ଚ୍ଚ ବି ସେଇ ହିସାବରେ ହୁଏ। ସେଭିଙ୍ଗସର କଥା ଆମେ ଭୁଲିଯାଏ ବା ଆମ ପାଖରେ ପ୍ରାୟତଃ ନଥାଏ। ତ ସେଇ ହିସାବରେ ଯଦି ଆମେ କିଛି ପ୍ରୟୋଗ କରୁଛେ, ହୁଏତ ଆମର କିଛି କଥା ସେଭିଙ୍ଗସ୍ ବି ହେଇପାରନ୍ତା। କ'ଣ କରିବେ? ପ୍ରତ୍ୟେକ ଦିନ ଆପଣ ଗୋଟିଏ ଟଙ୍କା ହଉ, ଗୋଟେ 10 ଟଙ୍କା ହଉ କି 5 ଟଙ୍କା ହଉ କି 50 ଟଙ୍କା ହଉ, 100 ଟଙ୍କା ହଉ, ଗୋଟେ ରୁପିଜ୍ ଆପଣ ଗୋଟେ ତମ୍ବା କିମ୍ବା ପିତ୍ତଳ ପାତ୍ରରେ ରଖନ୍ତୁ। ମାସ ଶେଷରେ ଆପଣ ସେ ପଇସା ଖର୍ଚ୍ଚ କରିପାରିବେ। କିନ୍ତୁ ଗୋଟେ ମାସ ପାଇଁ କି 2 ମାସ ପାଇଁ କି 3 ମାସ ପାଇଁ ସେ ପଇସାଟାକୁ ଗୋଟେ ଜାଗାରେ ରଖନ୍ତୁ ଏବଂ ସେ ଯେଉଁଠି ଆପଣ ସେ ପଇସା ପତ୍ର ରଖିବେ, ସେଇଠି ଗୋଟେ କୁବେରଙ୍କର ଫଟୋଟିଏ ରଖିବେ, ଯେଉଁଠି କୁବେର ପୂର୍ଣ୍ଣ ପୁରା ତାଙ୍କ ଆୟୁଧମାନଙ୍କ ସହିତ ଥିବେ। ଏ କ୍ରିୟାଟିକୁ କୌଣସି ଶୁକ୍ରବାରରୁ ଆରମ୍ଭ କରିବେ, ନେକ୍ସଟ 4ଟା ଶୁକ୍ରବାର ପର୍ଯ୍ୟନ୍ତ।
ଦେନ୍ ସେଇ ଶୁକ୍ରବାର ଦିନ ଆପଣ ସେ ପଇସା କାଢ଼ି ଖର୍ଚ୍ଚ କରିପାରିବେ, ଯେକୌଣସି କାମରେ ଲଗାଇ ପାରିବେ କିମ୍ବା ସେ ପଇସାଟାକୁ ନେଇ ଡିପୋଜିଟ୍ କରିପାରିବେ। କିନ୍ତୁ ଡେଲି ଯଦି ଏ କଥାଟି କରୁଛନ୍ତି, ଆପଣ ଦେଖିବେ ଧୀରେ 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 ଆପଣଙ୍କର ସେଭିଙ୍ଗସ୍ ହେବା ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶେଷକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।